କୋଟି କୋଟି SBI ଗ୍ରାହକମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାର ନିଜ ଗ୍ରାହକମାନଙ୍କ ପାଇଁ ବହୁତ ଭଲ ଫିଚର୍ସ ଆଣିବା ପାଇଁ ଯାଉଛନ୍ତି, ଯାହାଫଳରେ କି ଆପଣମାନେ ଆହୁରି ସୁବିଧା ଏବଂ ସହଜ ଉପାୟରେ SBIକୁ ବ୍ୟବହାର କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ପ୍ରଥମେ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦେଶର ସବୁଠୁ ବଡ଼ SBI connect lace payment ଆରମ୍ଭ କରିବାକୁ ନେଇ ଘୋଷଣା କରିଛି, ମାନେ ବିନା କନେକ୍ଟରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ବ୍ୟାଙ୍କ କହିଛି ଯେ ମାଷ୍ଟର କାର୍ଡ଼ ଥିବା ଗ୍ରାହକମାନେ ପଇସା ଉଠାଇବା ବେଳେ ସାଙ୍ଗରେ କାର୍ଡ଼ ନେବା ଆହୁରି ଆଉ ଆବଶ୍ୟକ ପଡ଼ିବ ନାହିଁ। ଗ୍ରାଫ ଦେଶର ସବୁଠୁ ବଡ଼ SBI କନେକ୍ଟଲେସ୍ ପେମେଣ୍ଟ ଆରମ୍ଭ କରିବା ନେଇ ଘୋଷଣା କରିଛି। ତେବେ ବ୍ୟାଙ୍କ କହିଛି, ଏହି ଫିଚର୍ସ କେବଳ ମାଷ୍ଟର କାର୍ଡ଼ ଥିବା ଗ୍ରାହକମାନେ ଉଠାଇ ପାରିବେ। ଏବେ ପଇସା ଉଠାଇବା ପାଇଁ ଗଲେ ସାଙ୍ଗରେ ଆଉ କାର୍ଡ଼ ନେବାକୁ ପଡ଼ିବ ନାହିଁ ଗ୍ରାହକମାନଙ୍କୁ। ତେବେ ଗ୍ରାହକ ଟ୍ୟାପ୍ ଆଣ୍ଡ ଗୋ ବ୍ୟବହାର କରି ପେମେଣ୍ଟ କରିପାରିବେ। SBI ନିଜ କାର୍ଡ଼ ଆପ୍‌ରେ ମାଷ୍ଟର କାର୍ଡ଼ ଟୋକନ ସର୍ଭିସ ଦେଉଥିବା ଭାରତର ପ୍ରଥମ ଇସ୍ୟୁର ହୋଇଛି। ତେବେ ମାଷ୍ଟର କାର୍ଡ଼ ଏବଂ SBI Card and Payment Services Limited ଆଜି SBI card ଆପ୍‌ରେ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ମଧ୍ୟ ଆରମ୍ଭ କରିଦେଇଛନ୍ତି ବୋଲି ଘୋଷଣା ହେଇଛି। ଏଥିପାଇଁ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ଼ ସ୍ୱାଇପ୍, ଛୁଇଁବା କିମ୍ବା ପିନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଏହା ବ୍ୟବହାର କରି ଥରକେ 2000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ମାତ୍ର 2000ରୁ ଅଧିକ ପେମେଣ୍ଟ କଲେ ପିନ୍ ଦେବାକୁ ପଡ଼ିବ। SBI card ଆପ୍‌ରେ ବ୍ୟବହାର କରିବାକୁ ହେଲେ ଗ୍ରାହକଙ୍କୁ SBI card mobile ଆପ୍‌ରେ ନିଜ କାର୍ଡ଼ର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ଆପ୍‌ର ନୂଆ ଭର୍ସନ ଆବଶ୍ୟକତା ରହିଛି। ରେଜିଷ୍ଟ୍ରେସନ ପରେ ପଏଣ୍ଟ ଅଫ୍ ସେଲର ମେସିନରୁ କାର୍ଡ଼କୁ ନ ଛୁଇଁ ମଧ୍ୟ ମୋବାଇଲ ମାଧ୍ୟମରେ ଆପଣମାନେ କାରବାର କରିପାରିବେ ବୋଲି SBI ଏମିତି କିଛି ଅପଡ଼େଟ୍ ଆଣୁଛି। ତେବେ ଏହି ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।